ପ୍ରକୃତି ମିଶ୍ରଙ୍କ ଘରକୁ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସିର ଖବର। ତାହେଲେ ପ୍ରକୃତି ମିଶ୍ରଙ୍କ ଘରେ ଗୋଟିଏ ଶିଶୁ କନ୍ୟା ଜନ୍ମ ନେଇଛନ୍ତି। ତ ବର୍ତ୍ତମାନ ପ୍ରକୃତି ମିଶ୍ର ପିଉସୀ ବନିଯାଇଛନ୍ତି। ତାହେଲେ ପ୍ରକୃତି ମିଶ୍ରଙ୍କ ଭାଇ, ଯିଏକି ଗତ 2 ବର୍ଷ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, ତାଙ୍କର ବର୍ତ୍ତମାନ ଗୋଟିଏ କନ୍ୟା ସନ୍ତାନ ଜନ୍ମ ନେଇଛନ୍ତି। ତାହେଲେ ଏହି ଝିଅଙ୍କୁ ଧରି ପ୍ରକୃତି ମିଶ୍ର ବହୁତ ଖୁସିରେ ସୋସିଆଲ ମିଡ଼ିଆରେ ଫଟୋ ଭିଡ଼ିଓ ଗୁଡ଼ିକ ସେୟାର କରିଛନ୍ତି। ତାହେଲେ ନିଜେ ପିଉସୀ ହୋଇଯାଇଛନ୍ତି ବୋଲି ଏହାର ଖୁସି ସେ ସୋସିଆଲ ମିଡ଼ିଆରେ ଜାହିର କରିଛନ୍ତି। ତ ବର୍ତ୍ତମାନ ଆପଣମାନେ ଜାଣିଥିବେ କି ପ୍ରକୃତି ମିଶ୍ର ମୁମ୍ବାଇରେ ରହୁଛନ୍ତି। ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ମାତ୍ର 4 ବର୍ଷ ବୟସରୁ ହିଁ ଅଭିନୟ ଆରମ୍ଭ କରିଥିଲେ। ଏହାପରେ ସେ ବହୁତ ସାରା ସିନେମାରେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଅଭିନୟ କରିଥିଲେ। ପରବର୍ତ୍ତୀ ସମୟରେ ସେ ଓଡ଼ିଆ ଫିଲ୍ମର ଲିଡ୍ ନାୟିକା ଭାବେ ବି ନଜର ଆସିଥିଲେ। କିନ୍ତୁ ଏବେ ସେ ଗୋଟେ ରିଆଲିଟି ଶୋ ଜିତିଲା ପରେ ମୁମ୍ବାଇକୁ ଚାଲି ଯାଇଛନ୍ତି ଆଉ ମୁମ୍ବାଇରେ ହିନ୍ଦୀ ଫିଲ୍ମ ଓ ହିନ୍ଦୀ ସିରିଏଲ୍ ଅଭିନୟ କରୁଥିବାର ନଜର ଆସିଛନ୍ତି। ଆଉ ଦୀର୍ଘ 4 ବର୍ଷ ଧରି ସେ ମୁମ୍ବାଇରେ ରହି ଆସୁଛନ୍ତି। ଆଉ ଏହାରି ମଧ୍ୟରେ ପ୍ରକୃତି ମିଶ୍ରଙ୍କ ଭାଇ ବାପା ହୋଇସାରିଛନ୍ତି। ତାହେଲେ ଆପଣମାନେ ଜାଣିଥିବେ କି ପ୍ରକୃତି ମିଶ୍ରଙ୍କୁ ଏବେ 27 ବର୍ଷ ବୟସ ହୋଇଯାଇଛି। ତ ଗତ ଦିନମାନଙ୍କରେ ପ୍ରକୃତି ମିଶ୍ରଙ୍କର ଭିଡ଼ିଓ ଫଟୋ ଗୁଡ଼ିକ ବାବୁସାନଙ୍କ ସହିତ ଭାଇରାଲ ହୋଇଥିଲା, ଯେଉଁଥିପାଇଁ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ତାଙ୍କୁ ରାସ୍ତା ମଝିରେ ମାଡ଼ ମାରିଥିଲେ। ଆଉ ଏହା ପରଠାରୁ ପ୍ରକୃତି ମିଶ୍ର ଏବେ ମୁମ୍ବାଇକୁ ଚାଲିଯାଇଛନ୍ତି ଆଉ ମୁମ୍ବାଇରେ ନିଜ ସାଙ୍ଗମାନଙ୍କ ସହିତ ରହୁଥିବାର ଦେଖାଦେଇଛନ୍ତି। ଆଉ ଏହା ସହିତ ବଲିଉଡ଼ରେ କାମ କରୁଥିବାର ବି ମଧ୍ୟ ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରକୃତି ମିଶ୍ର କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।